ବିପଦପୂର୍ଣ୍ଣ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତିନୋଟି ଶ୍ରେଣୀଗୃହ ଥିବାବେଳେ ଶ୍ରେଣୀଗୃହର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଉଛି। ଛାତ୍ରଛାତ୍ରୀଙ୍କ ହାତପାଆନ୍ତାରେ ବିପଦପୂର୍ଣ୍ଣ ଭାବେ ସ୍କୁଲ ଗୃହ ରହିଛି। ଉକ୍ତ ସ୍କୁଲରେ ମୋଟ 47 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ପରିସରକୁ ସୁରକ୍ଷା ଦେବା ପାଇଁ ପାଚେରୀ ନଥିବା ଯୋଗୁଁ ବେଳେବେଳେ ଅସାମାଜିକ ବ୍ୟକ୍ତିମାନେ ଅବାଧ ଭାବେ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ସ୍କୁଲ କାନ୍ଥରେ ଫାଟ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ସେଠାରେ ଖେଳାଖେଳି କରୁଛନ୍ତି। ଏନେଇ ଗ୍ରାମବାସୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସ୍କୁଲକୁ ସରକାରଙ୍କ ତରଫରୁ ନୂତନ ଶ୍ରେଣୀଗୃହ ଯୋଗାଇ ଦିଆନଗଲେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ସ୍ଥାନାନ୍ତର କରିବେ, ନଚେତ୍ ପିଲାଙ୍କର ଯଦି କିଛି କ୍ଷତି ହେବ ତାହେଲେ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବେ। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଏବଂ ମୌଖିକ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଖୁବ୍ ଶୀଘ୍ର ଏଥିପ୍ରତି ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ସମାଧାନ କରିବା ପାଇଁ ଗ୍ରାମବାସୀ ଓ ଅଭିଭାବକଙ୍କ ସମେତ ପ୍ରଧାନ ଶିକ୍ଷୟିତ୍ରୀ ଦାବି କରିଛନ୍ତି।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଶ୍ରୀମତୀ ଧନ୍ୟଧରୀ ନାୟକ, ବାଉଁଶଗଡ଼ UP ସ୍କୁଲର ICHM।
ପୋଲିସର ପୁଣି ଏକ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର। ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ କୁରୁଡୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୁଣି ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ସୂଚନା ଯେ, ଗତ ବିଳମ୍ବିତ ରାତିରେ ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକକୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଟାଉନ ଥାନା ଅଧୀନରେ ଆସୁଥିବା କୁରୁଡୋଲ ହନୁମାନ ବାଟିକା ଆମ୍ବ ବଗିଚାକୁ କ୍ଷୀରୋଦ ପଶି ଯାଇଥିଲା। କ୍ଷୀରୋଦ ନାୟକ ଧରିବା ପାଇଁ ଛେଣ୍ଡିପଦା ପୋଲିସ, ଅନୁଗୋଳ ଟାଉନ ପୋଲିସ ଏବଂ ସ୍ପେଶିଆଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ପୋଲିସ ଏବଂ ସ୍ପେଶିଆଲ ସ୍କ୍ୱାଡ୍ ଚଢ଼ାଉ ବେଳେ କ୍ଷୀରୋଦ ପୋଲିସ ଉପରକୁ ତିନି ଗୋଟି ଗୁଳି ଚାଳନା କରିଥିଲା। ପୋଲିସ ପାଲଟା ଜବାବ ଦେବାରୁ କ୍ଷୀରୋଦ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁଳି ବାଜିଥିବାରୁ କ୍ଷୀରୋଦ ଗୁରୁତର ହୋଇ ଯାଇଥିଲେ। ପୋଲିସ ଗୁରୁତର ଅବସ୍ଥାରେ କ୍ଷୀରୋଦକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କ୍ଷୀରୋଦଙ୍କ ନାଁରେ ଅନେକ ମାମଲା ରହିଥିବା ଜଣାପଡ଼ିଛି।
ମୁଁ ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି। ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ। ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି। କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା, ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ ଡିସବାନ୍ସ କରେ, ତା ସହିତ କହ ମୁଁ ଛାଡ଼ପତ୍ର ନେବି ସବୁଠୁ ସବୁ।
ତାରକ କ୍ଷେତ୍ରରେ ଶ୍ରୀ ରାମନବମୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ରାଜଲୋକା ଗ୍ରାମ ପଞ୍ଚାୟତରେ ଥିବା ତାରକ କ୍ଷେତ୍ରରେ ଆଜି ମହା ଆଡମ୍ବରରେ ସକାଳ 5 ଘଟିକା ପାଖରୁ ଅଖଣ୍ଡ ରାମନାମ ଆରମ୍ଭ ହୋଇଯାଇଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସହସ୍ର ଭକ୍ତଙ୍କ ଭିଡ଼ରେ ରାମନାମରେ ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଖପାଖ ଅଞ୍ଚଳ ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମ ମେଦିନୀପୁର ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତଗଣ ପ୍ରଭୁଙ୍କର ଅହେତୁକ କୃପା ଲାଭ ନିମନ୍ତେ ଛୁଟି ଆସିଥିଲେ। ଶ୍ରୀରାମ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ଭକ୍ତବୃନ୍ଦଙ୍କୁ ସ୍ୱାଗତ କରିବା ସହିତ ଦିନ ତମାମ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତମାନେ ଶାନ୍ତି ଭାବରେ କେମିତି ଶ୍ରୀରାମନବମୀ ବିହିତ ପୂଜା ଓ ଜୀଉ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର ପରିଚାଳନା କମିଟି ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଜୟ ଶ୍ରୀରାମ।
ପବିତ୍ର ରାମନବମୀ ଅବସରରେ ଖୋର୍ଦ୍ଧା ସହରର ଗୁରୁଜଙ୍ଗ ମେଲଣ ପଡ଼ିଆଠାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଧରି ହନୁମାନ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାମ ଉଚ୍ଚାରଣ କରି ଯାଉଥିଲେ ଓ ଏହି ବିଶାଳ ମୋଟର ସାଇକେଲ ରାଲିରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମଧ୍ୟ ଜୟ ଶ୍ରୀରାମ କହି ରାଲିରେ ଯାଉଥିଲେ।